ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ବାଣିଜ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଦଧିବାବନଜୀଉ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ଆନନ୍ଦପୁର ଷ୍ଟାଡିୟମରେ ପହଞ୍ଚିଥିଲା। ଏଥିରେ ପ୍ରେସ୍ କ୍ଲବର ସଭାପତି ଜୟନାରାୟଣ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ପ୍ରବଚକ ପଣ୍ଡିତ ଜିତୁ ଦାସ ଯୋଗଦେଇ ମା ତାରିଣୀ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ପାରମ୍ପରିକ ବାଣିଜ୍ୟ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବାଣିଜ୍ୟ ମେଳାରୁ ମହୋତ୍ସବ ଏଭଳି ଏକ କାର୍ଯ୍ୟକ୍ରମ ଆନନ୍ଦପୁର ପ୍ରେସ୍ କ୍ଲବ ହାତକୁ ନେଇ ଅଞ୍ଚଳବାସୀଙ୍କ ମନୋରଞ୍ଜନ କରିବା ପାଇଁ ପ୍ରୟାସ କରିଥିଲା ବେଳେ ଗଣମାଧ୍ୟମ ଶକ୍ତିଶାଳୀ ହେଲେ ସମାଜ ନିରାପଦ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ବାଣିଜ୍ୟ ମହୋତ୍ସବରେ ପ୍ରାୟତଃ ଭିଡ଼ ଲାଗି ରହିଥିବା ବେଳେ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍ ଦେଖିବାକୁ ମିଳିଥିଲା। ବିଶେଷ କରି ଶାଳପଡ଼ା ଆଦର୍ଶ ବିଦ୍ୟାଳୟ ଛାତ୍ରୀଙ୍କ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କ ମନ ଛୁଇଁ ପାରିଥିଲା।
ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆନନ୍ଦପୁର ପ୍ରେସ୍ କ୍ଲବ ଏ ଯେଉଁ ମହୋତ୍ସବଟି ଆୟୋଜନ କରିଛନ୍ତି। ମୁଁ ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ମାସେ ହେଲା ଏ ଆୟୋଜନ କରିଥିବାରୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି।
ଗତ ଥର ବାଣିଜ୍ୟ ମେଳା ହେଇଥିଲା, ଛୋଟ ଧରଣର ହେଇଥିଲା, ତାକୁ ଆପଣ ମହୋତ୍ସବ କରିଛନ୍ତି। ଗୋଟେ ନିହାତି ଗୋଟେ ବଡ଼ କାର୍ଯ୍ୟକ୍ରମ। ଆପଣମାନେ କାହା ସହଯୋଗ ନେଲେ, କ'ଣ କଲେ, ସେଇଟା ବଡ଼ କଥା ନୁହେଁ। ଆନନ୍ଦପୁରବାସୀଙ୍କୁ ଗୋଟେ ଏଭଳି ଜିନିଷଟା ଆପଣ ଯୋଗାଇ ଦେଇପାରିଲେ। ଆନନ୍ଦପୁର ଏଇଠି ମଧ୍ୟ ପ୍ରଶାସନ ତରଫରୁ ଯେଉଁ ମହୋତ୍ସବ ହେଉଥିଲା, ପ୍ରଶାସନ ତାକୁ ବଞ୍ଚେଇ ପାରିଲା ନାହିଁ। ମିସମ୍ୟାନେଜମେଣ୍ଟ ହେଲା, କେଉଁ କାରଣରୁ ସେ ବନ୍ଦ ହେଇଗଲା। ତେଣୁ ଆନନ୍ଦପୁର ଲୋକମାନେ ଯେତେବେଳେ ହତାଶା ଭିତରେ ଥିଲେ, ସେତେବେଳେ ଆପଣ ବାଣିଜ୍ୟ ମେଳା କଲେ, ବହୁତ ବଢ଼ିଆ କରିଛନ୍ତି।
ମୋତେ ସବୁଠୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଗତ ବର୍ଷ କରିଥିଲେ, ଏ ବର୍ଷ ବି କଲେ। କିନ୍ତୁ ଗୋଟେ କେଡ଼େ ସୁନ୍ଦର ସମ୍ପର୍କ ନିଜ ନିଜ ଭିତରେ ଏମାନଙ୍କର ଯୋଉ ଭାଇଚାରାର ସମ୍ପର୍କ ସାମ୍ବାଦିକମାନଙ୍କ ଭିତରେ ଅଛି, ଏଇଟା ଅତି ଆନନ୍ଦର କଥା। ଏକାଠି ବସୁଛନ୍ତି, ଏକାଠି ଉଠୁଛନ୍ତି ସମସ୍ତେ। କିଏ କୋଉଥିର ସାମ୍ବାଦିକ, ମୁଁ ଅମୁକି ଚ୍ୟାନେଲର, ମୁଁ ଅମୁକି, ସେ ଧାରଣା ନାହିଁ, ସେ ଚିନ୍ତାଧାରା ନାହିଁ। ଏଇ ତ ମୋ ଆନନ୍ଦପୁରର ନିଆରା ପରମ୍ପରା।